ନମସ୍କାର, ଜୟ ସାଇରାମ। ମୁଁ ଲିଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଏଠି ମୁଁ ମୋର ଭାତ ବସି ପଡ଼ିଛି, ମୁଁ ବସିଛି ଆଉ ଭାତ ବି ମୋର ଫୁଟିଲାଣି ବି। ଏବେ ଟାଇମ୍ ହେଇଛି 12:30। ତ ଏବେ ଏଠି ମୁଁ ଚିକେନ୍ କରିନେଇଛି। ଦେଖନ୍ତୁ, ଚିକେନ୍ କରିନେଇଛି। ସେ ସକାଳୁ ହଜବେଣ୍ଡ ଖାଇକି ଗଲେ, ରୁଟି ଚିକେନ୍ ଖାଇକି ଗଲେ। କିନ୍ତୁ ମୋର ତ କାର୍ତ୍ତିକ ମାସ, ମୁଁ ତ ଆଇଁଷ ଖାଇବିନି। ଆଉ ସେ ତାଙ୍କ ରୁଟି ଚିକେନ୍ ଖାଇକି ଗଲେ। ତାଙ୍କର ଆଜି କ'ଣ ବାହାରେ ଖାଇବାର ଅଛି, ନହେଲେ ସେ ତ ସବୁଦିନ ଘରେ ଖାଇକି ଯାଆନ୍ତି, ଭାତ ଖାଇକି ଯାଆନ୍ତି। ଆଉ ଏଠି ଦେଖନ୍ତୁ, ସକାଳୁ ପାଣି ଆସୁନଥିଲା, ଟାଙ୍କିରେ କିଛି ପାଣି ନଥିଲା, ତ ସେଥିପାଇଁ ମୋ ବାସନ ସବୁ ଏବେ ପଡ଼ିଛି, ମାଜିନି। ଏବେ କିନ୍ତୁ ମାଜିଦେବି, ଏବେ ପାଣି ଆସିଗଲାଣି। ଆଉ ଏଠି ଦେଖନ୍ତୁ, ମୋର ଥୁଆ ଅଛି, ଏଟା ହେଉଛି ଚୁନା ମାଛ, ଏଟା ହେଉଛି ବୁଧବାର ଚୁନା ମାଛ। ତ ତାଙ୍କର ଆକ୍ଚୁଆଲି ମନେ ନାହିଁ ଯେ ମୁଁ ଖାଉନି କାର୍ତ୍ତିକ ମାସରେ ବୋଲି, ସେ ଆଣିଥିଲେ ହାରି। ଆଉ ଏଇଟା ବୁଧବାରର ମାଛ, ଆଜି ହେଲାଣି ଶୁକ୍ରବାର। ତ କାଲି ଗଲା, ଗୁରୁବାର ଗଲା, ତାଙ୍କୁ ଯେତେବେଳେ କାଲି ଦେଲି ଖାଇବାକୁ, ତ ସେ ମନା କଲେ, କହିଲେ ନାଇଁ, ମୁଁ କାଲି ମାଛ ଆଜି ଆଉ ଖାଇବିନି। ତ ପୁଅ ବି ନାହିଁ ଗଲା, ତ ତାକୁ ଆଜି ଅଛି, କ'ଣ କରିବି? କାଲି ତ ଖାଇଲେନି, ଆଜି ଆଉ କ'ଣ ଖାଇବେ? ତାକୁ ମୁଁ ରଖିଛି ଅଳ୍ପ ଟିକେ ଭାତ ବି, କାଲିର ମୁଠାଟେ ଭାତ ବି ମୋର ବଳିଛି। ସେ ଭାତ ଆଉ ଏଇଠି ମାନେ ଏଇ ମାଛକୁ ଗୋଳେଇକି କ'ଣ କରିବି, କୁକୁରକୁ ଦେଇଦେବି, ସେ କୁକୁର ଖାଇଦେବ, ଫୋପାଡ଼ିବି କାହିଁକି ଡଷ୍ଟବିନ୍ରେ। ତ ଏବେ ଆଉ କ'ଣ କରିବି? ଏବେ ତ କିଛି କାମ ଆଉ ନାହିଁ, ଭାତ ତ ବସିଛି। ଆଉ ମୁଁ ଯାଉଛି ଟିକେ ଛାତକୁ, ସେଠି ମୁଁ ଚଉରା ଗଛ ଟିକେ ସଫା କରିବି। ତ ଚଉରା ଗଛ ତଳଟା ଟିକେ ଅସନା ହେଇଛି, ଛୋଟ ଛୋଟ ସବୁ ଘାସ ସବୁ ବାହାରି ପଡ଼ିଛି। ତ ତାକୁ ଯାଉଛି ଟିକେ ସଫା କରିଦେବି। ଭଲ ଲାଗୁନି ଏମିତି ପାଣି ଦେବାକୁ। ସକାଳୁ ବି ଏଠି ପାଣି, ସକାଳେ ଚଉରାରେ ପାଣି ଦେଉଛି, ପୁଣି ସନ୍ଧ୍ୟାରେ ପୁଣି ଧୂପ ଦେଉଛି। ତ ଚାଲନ୍ତୁ, ଏବେ ଛାତକୁ ଏଠି ପଳେଇ ଆସିଛି। ଖରାଟା ବହୁତ ଜୋରେ ହେଉଛି, ଦେଖାଯାଉଛି ନା କ'ଣ? ହଁ, ଦେଖାଯାଉଛି। ସେଠି ଦେଖନ୍ତୁ, ଚଉରା ଗଛ ଲାଗିଛି। ଆଉ ଏପଟେ ମୋର ସବୁ କପଡ଼ା ସବୁ ଶୁଖୁଛି। ଏବେ ମୁଁ ଆସିନି, ତାକୁ ପକେଇ ପକେଇ ଦେଇଥିଲି। ତ ଏବେ ବାହାର କରିକି ସବୁ ମାନେ ସେ ମୁଣ୍ଡରୁ ପୁରା ଏଯାଏ ସବୁତକ ଶୁଖୁଛି ମୋର। ଆଉ ତ ଚାଲନ୍ତୁ, ମୁଁ ଏଠି କେମିତି କ'ଣ କରୁଛି ଆପଣମାନଙ୍କୁ ଟିକେ ମୁଁ ସେୟାର କରିଦେବି ବୋଲି ମୁଁ ଭାବିଲି। ତ ଏଠି ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଟିକେ କହିବି, ତ ସାଙ୍ଗମାନେ ଟିକେ ଶୁଣନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ହେଉଛି ଚାରିଟା ଆମର ଗଛ ଲାଗିଛି। ଏଠି ତ ହେଉଛି ତୁଳସୀ ଗଛ, ଏଇଟା ବେଲ ଗଛ, ଏଠି ଗୋଟେ ଲାଗିଛି ଅଁଳା ଗଛ, ଆଉ ଏଠି ଏଇଟା ଲାଗିଛି ଅଶ୍ୱତ୍ଥ ଗଛ। ତ ଏଠି ଏଇଟା ଚାରିଟା ଗଛ ଲାଗିଛି। ଏଠି ଆଉ ଗୋଟେ ଗଛ ଲାଗିବା କଥା, କିନ୍ତୁ ଲାଗିନି। ବର ଗଛ, ବର ଗଛଟି ନାହିଁ। ଆଉ ଏଠି ଚାରିଟା ଗଛ ଅଛି। ତ ବରଗଛ ଥିଲେ ଏଠି ପାଞ୍ଚଟା ଗଛ, ଏଇ ପାଞ୍ଚଟା ଗଛ ବାରିରେ ରଖିଲେ ବହୁତ ଶୁଭ ଘର ପାଇଁ ବୋଲି କହନ୍ତି। ତ କାର୍ତ୍ତିକ ମାସରେ ଏଇ ପାଞ୍ଚଟା ଗଛ ଚାରିପାଖେ 7 ଥର ବୁଲିଲେ ଭଲ ବୋଲି ମୁଁ ଶୁଣିଛି, କିନ୍ତୁ ଏଠି ତ ଗୋଟେ ଗଛ ନାହିଁ। ତ ଏଠି ଦେଖନ୍ତୁ, ଚଉରା ଗଛ ମୂଳେ ସବୁ ଘାସ କେତେ ସବୁ ବାହାରି ପଡ଼ିଛି। ତ ଏଠି ଦେଖନ୍ତୁ, ମୁଁ ଏବେ ଚଉରା ମୂଳର ସଫା କରିବା ପାଇଁ ମୁଁ ଏବେ ବସି ପଡ଼ିଛି, ଆଉ ସବୁ ଘାସ ଗୁଡ଼ାକ ମୁଁ ଏବେ ଉପାଡ଼ି ନେଉଛି। ତ ଏସବୁ କାମ ମୁଁ ସକାଳୁ କରିବା ପାଇଁ ମୋ ଜମା ବି ଟାଇମ୍ ହୁଏନି। ତ ଯେତେବେଳେ ଟିକେ ଫ୍ରି ସମୟ ମୁଁ ପାଏ, ତ ସେତେବେଳେ ମୁଁ ଏମିତି ସବୁ ବାକି କାମଗୁଡ଼ାକ ମୁଁ ଯେଉଁ କାମଟା ମୁଁ କରିନଥାଏ, ତ ସେ କାମଟା ମୁଁ କରିନିଏ। ତ ଏବେ ମାଟି ଗୁଡ଼ାକ ମୁଁ ଟିକେ ଗୋଟେ ବାଡ଼ି ସାହାଯ୍ୟରେ ମୁଁ ଏବେ ଖୋଳି ନେଲି, କାହିଁକିନା ମାଟିରେ ମାନେ ବହୁତ ଶିଉଳି ବି ଲାଗିକି ରହିଥିଲା। ତ ଏବେ ମୁଁ ଖୋଳିଲି, ତାପରେ ପାଣି ଟିକେ ବି ମୁଁ ଦେଇଦେଉଛି। ତ ଏବେ ଏଇଠି ଦେଖନ୍ତୁ, ମୁଁ ଯାଉଛି ବାହାରକୁ, କୁକୁର ଅଛି ନା କ'ଣ ମୁଁ ଦେଖୁଛି। ସେଇଠି ଗୋଟେ କୁକୁରଟେ ଅଛି। ତ ଏଠି ଦେଖନ୍ତୁ, ମୁଁ କୁକୁରକୁ ଖାଇବାକୁ ଦେବାକୁ ଏବେ ଜରିଟିଏ ମୁଁ ପକାଇ ନେଉଛି। ତ ଜରି ଉପରେ ମୁଁ ଖାଦ୍ୟଟାକୁ ଦେବି, କାରଣ ତଳେ ପକାଇଲେ ସେ ବାଲି ହେଇଯିବ, ତାକୁ ଖାଇବାକୁ ଭଲ ଲାଗିବନି। ତ ମୁଁ କେତେ ଜଣଙ୍କୁ ଦେଖିଛି ଡାଇରେକ୍ଟ ତଳେ ଭାତ ଢାଳି ଦିଅନ୍ତି। ତ ତଳେ ଭାତ ଯେତେବେଳେ ଢାଳିବା କିଛି ବି ଦରକାର ନାହିଁ, କାରଣ କୁକୁର ଖାଇପାରିବନି। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।